ହରି ଓଁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସର୍ବେଷାଂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ। ଶ୍ରୀ ପତିତପାବନଙ୍କର ସୁବର୍ଣ୍ଣ ବେଶ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମଧ୍ୟ ପୁଷ୍ୟାଭିଷେକ ପୌଷ ପୂର୍ଣ୍ଣିମା ବା ରାଜରାଜେଶ୍ୱର ବେଶ ପୁଷ୍ୟାଭିଷେକ ଉତ୍ସବ ପୌଷ ପୂର୍ଣ୍ଣିମା ଦିନ ପାଳନ କରାଯାଉଥିଲେ ମଧ୍ୟ ଏହି ଉତ୍ସବ ଆନୁଷାଙ୍ଗିକ ଅଙ୍କୁରରୋପଣ କର୍ମ ପୌଷ ଶୁକ୍ଳ ଏକାଦଶୀ ଦିନ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ପରେ ଦେଉଳ ପୁରୋହିତଙ୍କ ଦ୍ୱାରା ସମାହିତ ହୋଇଥାଏ। ସେ ତ ମନ୍ଦିର ମଧ୍ୟରେ, ବର୍ତ୍ତମାନ ବାହାରେ ଯେଉଁ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ଶ୍ରୀ ପତିତପାବନଙ୍କର ସୁବର୍ଣ୍ଣ ବେଶ କିରୀଟ ଧାରଣ କରିସାରିଛନ୍ତି। ପୂଜାପଣ୍ଡା ସାମନ୍ତ ବିବିଧ ପୁଷ୍ପ ଅଳଙ୍କାର ଉଲାଗି ମଇଲମ ପରେ ବସ୍ତ୍ର ଶୃଙ୍ଗାର କରିଛନ୍ତି। ବସ୍ତ୍ର ଶୃଙ୍ଗାର ପରେ ମହାପ୍ରଭୁଙ୍କର ସୁବର୍ଣ୍ଣ ଅଳଙ୍କାର କିରୀଟ ଯେଉଁ ଦେଖୁଛନ୍ତି, ଶ୍ରୀ ପତିତପାବନଙ୍କର କିରୀଟ, ଏ କିରୀଟକୁ ଲାଗି କରାଇଅଛନ୍ତି। ଯେଉଁ କିରୀଟ ପରେ ବିଭିନ୍ନ ପ୍ରକାର ଆହୁରି ଅଳଙ୍କାର ସବୁ ରହିଅଛି, ସେ ଅଳଙ୍କାର ମଧ୍ୟ ଲାଗି କରେଇବେ। ଇଏ ଶ୍ରୀ ପତିତପାବନଙ୍କର ସୁବର୍ଣ୍ଣ ବେଶ ପୌଷ ପୂର୍ଣ୍ଣିମାରେ। ଯେଉଁ ପୌଷ ପୂର୍ଣ୍ଣିମା ପୂର୍ବ ଦିନ ଚନ୍ଦନ ଲାଗି ନୀତି ପରେ ଅଧିବାସ କର୍ମ କରାଯାଏ। ଏଥିପାଇଁ ଭୋଗମଣ୍ଡପ ଘର ଧୋ ପଖାଳ ହୋଇ ଚାନ୍ଦୁଆ ବନ୍ଧା ଯାଇଥାଏ। ଏକ ହାଣ୍ଡି ଘିଅ ଓ ରୋଷ କୂପରୁ ନୂଆ ହାଣ୍ଡିରେ ଅଣାଯାଇଥିବା ପାଣି ପରଖମାନଙ୍କରେ ରଖାଯାଇଥାଏ। ଘିଅକୁ 21 ଗରାରେ ଓ ପାଣିକୁ 87 ଗରାରେ ବିଭକ୍ତ କରାଯାଇ ଚାରି ପନ୍ତି ହୋଇ ଚାନ୍ଦୁଆ ତଳେ ରଖାଯାଏ। ଏହିଦିନ ଗରାମାନଙ୍କୁ ଦେଉଳ ପୁରୋହିତ ଚେମେଡ଼ି ପତନୀ ଘୋଡ଼ାଇ ଫୁଲ ଚନ୍ଦନ ଦେଇ ଅଧିବାସ କରନ୍ତି। ପରେ ଭୋଗମଣ୍ଡପ ଦ୍ୱାର ବନ୍ଦ ହୋଇ ତଡ଼ଉକରଣ ମୁଦ ଦିଅନ୍ତି। ପରେ ପରେ ବଡ଼ ସିଙ୍ଗାର ଭୋଗ ପୂଜା ସରିବା ପରେ ପାଣି ପଡ଼ି ଧୋ ପକାଳ ହୋଇ ଭଦ୍ରାସନ ଉପରେ ପାହାଡ଼ା ପଡ଼ି ଅଧିବାସ ଦର୍ପଣ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ମନ୍ତ୍ରପୂତ ପୁଷ୍ପ ଓ ଚନ୍ଦନ ଆଦି ଦ୍ୱାରା ଅଧିବାସ ହୁଏ। ଏକାଦଶୀ ଦିନ ଦେଉଳ ପୁରୋହିତ ସ୍ନାନବେଦୀ ପାଖରେ ଅଙ୍କୁରାରୋପଣ ପୂଜା କରିଥିଲେ। ବର୍ତ୍ତମାନ ଶ୍ରୀ ପତିତପାବନଙ୍କର ଆମେ ଦେଖୁଛନ୍ତି ଯେଉଁ ଲାଗି କରାଉଛନ୍ତି, ଏ କିରୀଟକୁ ଯେଭଳି ଭାବରେ ଲାଗି କରାଉଛନ୍ତି ଏବଂ କିରୀଟରେ ଯେଉଁ ଆଉ ଅନ୍ୟାନ୍ୟ ଯେଉଁ ସୁବର୍ଣ୍ଣ ଅଳଙ୍କାର ସବୁ ରହିଛି, ସେ ନିଶ୍ଚିତ ଭାବେ ଲାଗି କରେଇବେ। ପ୍ରଥମେ ରାହୁରେଖା ଲାଗି କରେଇଛନ୍ତି। ଯେଉଁ ମହାପ୍ରଭୁଙ୍କର ଶ୍ରୀ ପତିତପାବନଙ୍କର ଦେଖୁଛନ୍ତି, ଲାଲି ଏବଂ ଧଳାର ଗୋଟେ ଚାଦର ଭଳିଆ ଗୋଲାକାର ବୃତ୍ତାକାର ରାହୁରେଖା ଲାଗି ପରେ ତାପରେ ସୁବର୍ଣ୍ଣ କିରୀଟ, ଇଏ ସୁବର୍ଣ୍ଣ କିରୀଟ ଇଏ ସବୁ ସୋଲ, ଜରି, ଜମ୍ବୁରା ଏ ପ୍ରକାର ନିର୍ମିତ ହୋଇ ଅଳଙ୍କାର ପ୍ରସ୍ତୁତ କରାଯାଇଛି। ଏ ଅଳଙ୍କାର ପ୍ରସ୍ତୁତ ଦେଖାଯାଉଛି ସୁବର୍ଣ୍ଣ ଭଳି। ଇଏ ଦେଖୁଛନ୍ତି ଶ୍ରୀ ପତିତପାବନଙ୍କର ଇଏ ବେଶ ଶୃଙ୍ଗାର କରୁଛନ୍ତି ପୂଜାପଣ୍ଡା ସାମନ୍ତ। ଶ୍ରୀ ପତିତପାବନଙ୍କର ଏବେ ବେଶକୁ ବେଶ ବିଭିନ୍ନ ପ୍ରକାର ବେଶ ମଧ୍ୟ ମହାପ୍ରଭୁ ଶ୍ରୀ ପତିତପାବନଙ୍କର ଅନୁଷ୍ଠିତ ହେଉଅଛି। ଯେଉଁ ଅଳଙ୍କାର ଗୁଡ଼ିକ ସବୁ ରହିଅଛି, ବିଭିନ୍ନ ଅଳଙ୍କାରର ନାମ ମହାପ୍ରଭୁଙ୍କର ରହିଥାଏ। ଯେଭଳି ଭାବରେ ଶ୍ରୀଭୁଜ ରହିଛି, ଶ୍ରୀପୟର ରହିଛି, କାନ ରହିଛି, ଆଡ଼କାନି ରହିଛି, ଚନ୍ଦ୍ରସୂର୍ଯ୍ୟ, ଓଡ଼ିଆଣୀ, ଚନ୍ଦ୍ରିକା, ତଡ଼ଗି, କିଆ, ଅଳକା, ସ୍ୱର୍ଣ୍ଣ କିରୀଟ, ଆୟୁଧ, ବାହାଡ଼ମାଳି, ତାବଦମାଳି, ହରିଡ଼ା କଦମ୍ବମାଳି, ବାଘନଖୀମାଳି, କଦମ୍ବମାଳି, ସେବତୀମାଳି, ଏଭଳି ବିଭିନ୍ନ ପ୍ରକାର ସୁବର୍ଣ୍ଣ ଅଳଙ୍କାର ସବୁ ରହିଥାଏ। ଏ ସୁବର୍ଣ୍ଣ ଅଳଙ୍କାରକୁ ଶ୍ରୀ ପତିତ ପାବନଙ୍କର ଯେଉଁ ବେଶ ଶୃଙ୍ଗାର ଦେଖୁଛନ୍ତି, ମହାପ୍ରଭୁଙ୍କର ଜଗନ୍ନାଥଙ୍କର ମନ୍ଦିର ମଧ୍ୟରେ ରତ୍ନ ସିଂହାସନରେ ଏଇ ସୁବର୍ଣ୍ଣ ଅଳଙ୍କାର ସବୁ ଲାଗି କରାଯାଇଥାଏ। ବର୍ତ୍ତମାନ ଶ୍ରୀ ପତିତ ପାବନଙ୍କର ସୁବର୍ଣ୍ଣ ବେଶ ଅନୁଷ୍ଠିତ ହେଉଛି। ଏ ଯେଉଁ ବେଶ ଅନୁଷ୍ଠିତ କରୁଛନ୍ତି ପୂଜାପଣ୍ଡା ସାମନ୍ତ, ତାଙ୍କର ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସରେ ମହାପ୍ରଭୁଙ୍କୁ ସେ ବିମଣ୍ଡିତ କରୁଛନ୍ତି। ଆଜି ଭକ୍ତମାନେ ଶ୍ରୀ ପତିତ ପାବନକୁ ସୁବର୍ଣ୍ଣ ବେଶରେ ଦର୍ଶନ କରିବେ। ଇଏ ସୁନାବେଶ ଯେଉଁ ରାଜ ରାଜେଶ୍ୱର ବେଶ ରଥ ଉପରେ ମହାପ୍ରଭୁ ହୋଇଥାନ୍ତି। ରଥାରୂଢ଼ ଅବସ୍ଥାରେ ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରା ସାରି ଗୁଣ୍ଡିଚା ମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରି ରଥ ତ୍ରୟ ସିଂହଦ୍ୱାର ସମ୍ମୁଖରେ ଅଟକି ଯାଇଥାଏ, ସେତେବେଳେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ସାରି ମହାପ୍ରଭୁ ସୁବର୍ଣ୍ଣ ବେଶରେ ସଜ୍ଜିତ ହୋଇ ବଡ଼ ଏକାଦଶୀ ଯେଉଁ ବଡ଼ ତଡ଼ାଉ ବେଶରେ ଦର୍ଶନ ଦିଅନ୍ତି ଭକ୍ତ ସମାଜକୁ। ଏ ଯେଉଁ ପୁଷ୍ୟାଭିଷେକ କଥା ନୀତି, ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ। ଏ ପୁଷ୍ୟାଭିଷେକ ଚନ୍ଦନ ଲାଦି ଦ୍ୱାରା ଯେଉଁ ଅଧିବାସ ହୋଇଥାଏ, ଏକାଦଶୀ ଦିନ ଦେଉଳ ପୁରୋହିତ ସ୍ନାନବେଦୀ ପାଖରେ ଅଙ୍କୁରାରୋପଣ ପୂଜା କରିଥିବେ। ଶ୍ରୀମନ୍ଦିର ଭିତର ବେଢ଼ାରେ ଥିବା ପ୍ରତିହାରୀ ନିଯୋଗ କାର୍ଯ୍ୟାଳୟ ଗୃହ ସମ୍ମୁଖରେ କୋଠ ସୁଆଁସିଆଙ୍କ ଦ୍ୱାରା ଏକ ଯଜ୍ଞଶାଳା ନିର୍ମିତ ହୋଇଥାଏ। ପୂର୍ଣ୍ଣିମା ଦିନ ସକାଳ ଧୂପ ପୂଜା ବସିଥିବା ବେଳେ ଏଠାରେ ହୋମ କରାଯାଏ। ଭିତରେ ସକାଳ ଧୂପ ଶେଷ ପରେ ପାଣି ପଡ଼ିବା ପରେ କେବଳ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ମଇଲମ ହୋଇ ତଡ଼ପ ଉତ୍ତରି ଲାଗି କରାଯାଏ, କେବଳ ଜଗନ୍ନାଥଙ୍କ ବାଡ଼ରେ। ପରେ ମହାସ୍ନାନ ପୂଜା ଠା ହୁଏ। ଗତ ଦିନର ଅଧିବାସ ହୋଇଥିବା ଭୋଗମଣ୍ଡପ ଘର ଦେଖୁଛନ୍ତି ମହାପ୍ରଭୁଙ୍କର ଶ୍ରୀଭୁଜ, ଶ୍ରୀ ପତିତ ପାବନଙ୍କର ଶ୍ରୀଭୁଜ ଲାଗି କରୁଛନ୍ତି ପୂଜାପଣ୍ଡା ସାମନ୍ତ। ଶ୍ରୀଭୁଜ ଲାଗି କରେଇଲା ପରେ ମହାପ୍ରଭୁଙ୍କର ଶଙ୍ଖ ଚକ୍ର ମଧ୍ୟ ଧାରଣ କରିବେ। ଅତ୍ୟନ୍ତ ଚିତାକର୍ଷକ ଇଏ ବେଶ। ଏ ବେଶକୁ ଦେଖିବା ପାଇଁ ଭକ୍ତ ବର୍ତ୍ତମାନ ଠିଆ ହୋଇଛନ୍ତି, ଦେଖୁଛନ୍ତି ଶ୍ରୀ ପତିତ ପାବନଙ୍କର ଯେଉଁ ବେଶ ଅନୁଷ୍ଠିତ ହେଉଅଛି, ସୁବର୍ଣ୍ଣ ବେଶ। ଶ୍ରୀଭୁଜ ଲଗେଇବେ, କିରୀଟ ଲଗେଇବେ, ଘାଗଡ଼ା ମାଳି ଲଗେଇବେ, ବାହାଡ଼ା ମାଳି ଲଗେଇବେ, ତାବତ ମାଳି ଲଗେଇବେ, ହରିଡ଼ା କଦମ୍ବ ମାଳି ଲଗେଇବେ, ବାଘନଖୀ ମାଳି ଲଗେଇବେ, କଦମ୍ବ ମାଳି, ସେବତୀ ମାଳି, ଏଇଭଳି ଭାବରେ ସେ ଲଗେଇବେ। ଶ୍ରୀଭୁଜ ଯେଉଁ ଜଗନ୍ନାଥଙ୍କର ଯେଉଁଭଳି ଭାବରେ ଆଜି ମହାପ୍ରଭୁ ମଧ୍ୟ ରତ୍ନ ମଣ୍ଡପରେ ସୁବର୍ଣ୍ଣ ଅଳଙ୍କାରରେ ବିମଣ୍ଡିତ ହେବେ, ଅନୁରୂପ ଭାବେ ଶ୍ରୀ ପତିତ ପାବନଙ୍କର ଦେଖୁଛନ୍ତି ଇଏ ସୁବର୍ଣ୍ଣ ବେଶକୁ ପୂଜାପଣ୍ଡା ସାମନ୍ତ କିଭଳି ଭାବରେ ପ୍ରଥମେ କିରୀଟକୁ ଧାରଣ କରେଇ ଦେଇଛନ୍ତି ମହାପ୍ରଭୁଙ୍କୁ। ଏ କିରୀଟ ଲାଗି ହେଲା ପରେ ଶ୍ରୀଭୁଜକୁ ଲାଗି କରାଉଛନ୍ତି। ଏ ଶ୍ରୀଭୁଜ ଦୁଇ ପାର୍ଶ୍ୱରେ, ବାମ ପଟେ ଦକ୍ଷିଣ ପଟେ ଦକ୍ଷିଣ ଭୁଜ, ବାମ ପଟେ ବାମ ଭୁଜ, ଇଏ ମହାପ୍ରଭୁଙ୍କର ବିମଣ୍ଡିତ ଲଗେଇଦେବେ ସୁବର୍ଣ୍ଣର। ଏ ସୁବର୍ଣ୍ଣ ଅଳଙ୍କାର ଯେଉଁ ଦେଖୁଛନ୍ତି, ଏ ନିଶ୍ଚିତ ରୂପେ ଆପଣମାନେ ଜାଣୁଥିବେ। ଏଇ ଯେଉଁ ବେଶକୁ ଦର୍ଶନ କରିବା ପାଇଁ ନିଶ୍ଚିତ ଭାବେ ଆମର ଆଗ୍ରହ ଏବଂ ନିଶ୍ଚିତ ଭାବେ ଏ ବେଶକୁ ଦେଖିବା ପାଇଁକି ଉତ୍କଣ୍ଠାର ସହ ଭକ୍ତମାନେ ଆସିଥାନ୍ତି ବଡ଼ ଦେଉଳକୁ। ଓଡ଼ିଶା ଜଗନ୍ନାଥଙ୍କ ସାମ୍ରାଜ୍ୟ ରୂପେ ଅନଙ୍ଗ ଭୀମଦେବଙ୍କ ସମୟରୁ ପରିଗଣିତ ହୋଇଥିଲା ଏବଂ ଜଗନ୍ନାଥ ରାଜ୍ୟର ସର୍ବୋଚ୍ଚ ଅଧିପତି ବୋଲି ବିବେଚିତ ହୋଇଥିଲେ। ଅନଙ୍ଗ ଭୀମଦେବ ମହାପ୍ରଭୁଙ୍କ ସେବାକୁ ବହୁ ସୁନା ଦାନ କରିଥିଲେ। ରାଜା ଜଗନ୍ନାଥଙ୍କ ଅଳଙ୍କାର ପାଇଁ 10,000 ସୁନିଆ ଦେଲେ।
ସ୍ନାନ ପୂର୍ଣ୍ଣମୀ ଦିନ ସୁନା କୂଅ କଲେ। ମହାପ୍ରଭୁଙ୍କ ପାଇଁ 9 ହାତ ଉଚ୍ଚ ପ୍ରସାଦ କଲେ। ନାରାୟଣ ମୂର୍ତ୍ତିଙ୍କୁ ବିଜେ ପ୍ରତିମା କଲେ। ମଣୋହିକୁ ମଣ୍ଡପ କଲେ। ପ୍ରାଚୀନ ଦେବତାମାନଙ୍କ ଦେଉଳ ପାର୍ଶ୍ୱରେ ତୋଳାଇଲେ। ସମସ୍ତ ସେବକ କରି ଛତିଶା ନିଯୋଗ କଲେ। ବିବିଧ ପ୍ରକାର ବିବିଧ ପ୍ରମାଣରେ ଏସବୁ ଇଏ କରେଇଛନ୍ତି ମହାପ୍ରଭୁଙ୍କର। ବର୍ତ୍ତମାନ ଶ୍ରୀ ପତିତପାବନଙ୍କର ଯେତେବେଳେ ଶ୍ରୀ ପତିତପାବନଙ୍କର ବେଶ ଅନୁଷ୍ଠିତ ହେଉଅଛି, ଏ ବେଶ ଶୃଙ୍ଗାର ନିଶ୍ଚିତ ଭାବରେ ଇଏ ପତିତପାବନଙ୍କର ଦର୍ଶନ ଆପଣ କରୁଛନ୍ତି। ସୁବର୍ଣ୍ଣ ଅଳଙ୍କାର, ବିବିଧ ପ୍ରକାର ସୁବର୍ଣ୍ଣ ଅଳଙ୍କାର ଯେଉଁ କହୁଛନ୍ତି, ବିଭିନ୍ନ ପ୍ରକାର ଅଳଙ୍କାର ବିମଣ୍ଡିତ ହେବେ। ବର୍ତ୍ତମାନ ସେଇ ପୂଜାପଣ୍ଡା ସାମନ୍ତ, କିନ୍ତୁ ମହାପ୍ରଭୁଙ୍କର ବେଶ ଶୃଙ୍ଗାର କରିଥାନ୍ତି କିଏ ନା ସିଂହାରୀ ସେବକ। ରତ୍ନ ମଣ୍ଡପରେ ମହାପ୍ରଭୁଙ୍କର ସିଂହାରୀ ସେବକ ଯେତେବେଳେ ବିମଣ୍ଡିତ କରୁଥିବେ ବିଭିନ୍ନ ଅଳଙ୍କାର, ସେଇ ପତିତପାବନଙ୍କୁ ବେଶ ଶୃଙ୍ଗାର କରୁଛନ୍ତି ପୂଜାପଣ୍ଡା ସାମନ୍ତ। ଇଏ ପୂଜାପଣ୍ଡା ସାମନ୍ତ ନିଯୋଗଙ୍କର ତତ୍ତ୍ୱାବଧାନରେ ଇଏ ପତିତପାବନଙ୍କର ଗୁମୁଟ ଗୃହ ବା ପତିତପାବନଙ୍କର ସେବା ପୂଜା ପୂଜାପଣ୍ଡା ନିଯୋଗଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ। ତେଣୁ ପୂଜାପଣ୍ଡା ସାମନ୍ତ ଜଣେ, ୟାଙ୍କର ବେଶ ପ୍ରତ୍ୟେକ ଦିନ ବେଶ ଶୃଙ୍ଗାର ଆପଣ ଦେଖୁଛନ୍ତି ଶ୍ରୀ ପତିତପାବନଙ୍କର। ବର୍ତ୍ତମାନ ଯେଉଁ କିରୀଟକୁ ଶ୍ରୀଭୁଜ କାଢ଼ି ଶ୍ରୀଭୁଜ ଦ୍ୱାରା କିଭଳି ଭାବରେ କିରୀଟ ପ୍ରଥମେ ଧାରଣ କରିଛନ୍ତି ଏବଂ କିରୀଟ ପରେ ଶ୍ରୀଭୁଜକୁ ଧାରଣ କରୁଛନ୍ତି। ଶଙ୍ଖ ଏବଂ ଚକ୍ର ସେ ମଧ୍ୟ ଧାରଣ କରିବେ। ଇଏ ସବୁ କୁଶଳୀ କାରିଗରୀମାନେ ଏ ଅଳଙ୍କାରକୁ ପ୍ରସ୍ତୁତ କରିଛନ୍ତି। ସୋଲ, ଜରି, ଜମ୍ବୁରା ଇତ୍ୟାଦି ଦ୍ୱାରା ଏ ସୁବର୍ଣ୍ଣ ପରି ଦେଖାଯାଉଥିବା ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବେ ପୂଜାପଣ୍ଡା ସାମନ୍ତ ଟିକେ ଆସି ଦେଖୁଛନ୍ତି କିରୀଟ ଠିକ୍ ଲାଗିଲା କି ନାହିଁ, କାରଣ ବେଶ ଶୃଙ୍ଗାର କରିବାକୁ ହେଲେ ସେତିକି ଧୈର୍ଯ୍ୟ ଥିବା ଦରକାର। ମହାପ୍ରଭୁଙ୍କର ବେଶ, ମହାପ୍ରଭୁ ବେଶରେ ସୁସଜ୍ଜିତ ହେଇ ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ଯେତକ ଯେଉଁ ଶ୍ରୀମନ୍ଦିର ମଧ୍ୟରେ ଯେଉଁ ପୁଷ୍ୟାଭିଷେକ, ଆଜି ପୌଷ ପୂର୍ଣ୍ଣିମା, ଏ ଯେଉଁ ପୁଷ୍ୟାଭିଷେକ ଅଧିବାସ ହୋଇଥିବା ଭୋଗମଣ୍ଡପ ଘରର ମୁଦ ଖୋଲାଯାଇ ରୋଷଘରୁ ନିଆଁ ଅଣାଯାଏ ଓ ସେଥିରେ ଘିଅକୁ ତରଳାଯାଇ କୁମ୍ଭମାନଙ୍କରେ ଥିବା ପାଣିରେ ମିଶାଯାଏ। ଘୃତ ଏବଂ ପାଣି ଏକାଠି ମିଶାଯାଇଥାଏ। ଟେରାବନ୍ଧା ପରେ ଭୋଗମଣ୍ଡପ ଘରଠାରୁ ଜଳଛେକ ଗରାବଡ଼ୁମାନେ ବାଘମୁହାଁ ବାନ୍ଧି ଘଣ୍ଟ ଛତା କାହାଳି ସହ ତଳିଛ ପଦାନୀ ପଟୁଆରରେ ଆସି ଚାରି ଥର ଚାରୋଟି ପନ୍ତିରେ ରଖନ୍ତି। ଏହାପରେ ଶୀତଳ ଭୋଗ ଛେକ ଆସେ। ତାପରେ ମୁଦିରସ୍ତ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରନ୍ତି। ପୂଜା ପଣ୍ଡା ଓ ଦେଉଳ ପୁରୋହିତ ପାତ୍ରୀ ଅଧିବାସ ଦର୍ପଣ ପାଖରେ ଧରିଥାନ୍ତି। ଗରାବଡ଼ୁମାନେ ଘିଅ ଓ ଜଳ ଉକ୍ତ ପାତ୍ରୀରେ ଦେଇ ଦର୍ପଣ ଉପରେ ଲାଗି କରନ୍ତି। କେବଳ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ, ଆଉଥରେ କହି ରଖିବା, କେବଳ ଜଗନ୍ନାଥଙ୍କ ବାଡ଼ରେ ପାଣି ପଡ଼ିବା ପରେ ପୁଷ୍ପାଳକମାନେ ମଇଲମ କରି ନୂଆ ଲୁଗା ଲାଗି କରିବା ପରେ ପଣ୍ଡା ପତି ମୁଦିରସ୍ତ, ଏହାପରେ ଲକ୍ଷ୍ମୀ ଆଜ୍ଞାମାଳ ପାଇ ପାଲିଙ୍କିରେ ଯାଇ ଲକ୍ଷ୍ମୀ ମନ୍ଦିରରେ ଜଗମୋହନର ଖଟ ଉପରେ ବିଜେ ହୁଅନ୍ତି। ସେଠାରେ ତାଙ୍କର ମାଜଣା, ଚନ୍ଦନ ଲାଗି ବେଶ, ସ୍ୱର୍ଣ୍ଣ ଅଳଙ୍କାର ଲାଗି, ମାଳ ଫୁଲ କର୍ପୂର ଲାଗି ପରେ ରୋଷ ଘରୁ ଘଣ୍ଟ ଛତା କାହାଳି ପଟୁଆରରେ ପୁଷ୍ୟାଭିଷେକ ଯାତ୍ରାଙ୍ଗୀ ଭୋଗ ଛାମୁକୁ ଆସିଥାଏ। ଏହାପରେ ଲକ୍ଷ୍ମୀ ବାହୁଡ଼ା ବିଜେ ହୋଇ ଭିତର ସିଂହାସନକୁ ବିଜେ କରନ୍ତି। ମୁଦିରସ୍ତ ପ୍ରସାଦ ଲାଗି କରନ୍ତି ଓ ଦଣ୍ଡଛତ୍ର ସଂସ୍କାର କରି ଭିତରଚ୍ଛ ମହାପାତ୍ର ସିଂହାସନ ଉପରକୁ ଉଠିଲେ ତାଙ୍କୁ ଦିଅନ୍ତି। ଭିତରଚ୍ଛ ସିଂହାସନ ଉପରେ ଲକ୍ଷ୍ମଣଙ୍କ ସ୍ୱରୂପ ଠିଆ ହୋଇ ଦଣ୍ଡଛତ୍ର ଧରନ୍ତି। ପାଳିଆ ଭଣ୍ଡାର ମେକାପ ହନୁମାନ ସ୍ୱରୂପ ଦଣ୍ଡଛତ୍ର ମୂଳକୁ ଧରନ୍ତି। ପୂଜା ପଣ୍ଡା ଆସି ଷୋଡ଼ଶ ଉପଚାରରେ ପୂଜା କରନ୍ତି। ଭୋଗ ସରି ପାଣି ପଡ଼ିଲେ ପଣ୍ଡା ପତି ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରନ୍ତି। ମୁଦିରସ୍ତ ଫୁଲ ସର ଆୟୁଧ ଲାଗି କରନ୍ତି। ପରେ ସେ ସିଂହାସନ ଉପରେ ଚାମର ଆଲଟ କରନ୍ତି। ତାପରେ ସିଂହାସନ ତଳେ ମଧ୍ୟ ଆଲଟ ଲାଗି ଓ ଘଷା ବିଡ଼ିଆ ଦହିମଣି କରନ୍ତି। ଅଖଣ୍ଡ ମେକାପ ବହିଟା ହାତରେ ଧରି ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଠିଆ ହୋଇଥାନ୍ତି। ଯେତେବେଳେ ଦେଖିବେ, ଦେଖୁଛନ୍ତି ପତିତପାବନଙ୍କର ସୁବର୍ଣ୍ଣ ଚିତା, ଏ ଯେଉଁ ସୁବର୍ଣ୍ଣ ଭଳି ସୁବର୍ଣ୍ଣ ଚିତାକୁ ଆଗ ଧାରଣ କରୁଛନ୍ତି ପୂଜାପଣ୍ଡା ସାମନ୍ତ ମସ୍ତକରେ ଲାଗି କରୁଛନ୍ତି। ଇଏ ରାମାନନ୍ଦୀ ଚିତା, ଇଏ ରାମାନନ୍ଦୀ ଚିତାକୁ ଏ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମସ୍ତକରେ ପୂଜାପଣ୍ଡା ସାମନ୍ତ ବେଶ ଶୃଙ୍ଗାର କରାଉଅଛନ୍ତି। ଏହାକୁ ମଧ୍ୟ ଇଏ ଯେତେବେଳେ ସମ୍ପୂର୍ଣ୍ଣ ହୋଇଯିବେ ଶ୍ରୀ ପତିତପାବନ, ତାପରେ ସେ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେବେ। ବିଭିନ୍ନ ପ୍ରକାର ମାଳି ମଧ୍ୟ ରହିଛନ୍ତି, ବିଭିନ୍ନ ପ୍ରକାର ମାଳି ସେ ଲାଗି କରିବେ ପୂଜାପଣ୍ଡା ସାମନ୍ତ। ଏ ବିଭିନ୍ନ ପ୍ରକାର ବେଶ ମଧ୍ୟରେ ସୁବର୍ଣ୍ଣ ବେଶ ହେଉଛନ୍ତି ଅତ୍ୟନ୍ତ ଚିତ୍ତାକର୍ଷକ ବେଶ ମହାପ୍ରଭୁଙ୍କର। ଏ ଚିତ୍ତାକର୍ଷକ ବେଶ ଯେତେବେଳେ ହୋଇଥାନ୍ତି ମହାପ୍ରଭୁ, ସେତେବେଳେ ମହାପ୍ରଭୁ ବି ଅତ୍ୟନ୍ତ ସମସ୍ତଙ୍କୁ ଆକର୍ଷିତ କରିଥାନ୍ତି। ଏ ଯେଉଁ ବେଶ ମଧ୍ୟରେ ବିବିଧ ପ୍ରକାର ଅଳଙ୍କାର, ଶ୍ରୀଭୁଜ, ଶ୍ରୀକିରୀଟ, ଶଙ୍ଖ, ଚକ୍ର, ବିବିଧ ପ୍ରକାର ମାଳି ଏ ପ୍ରଭୁ ଧାରଣ କରନ୍ତି। ତେବେ ମହାପ୍ରଭୁଙ୍କର ଏ ଯେଉଁ ବେଶ ସମ୍ପର୍କରେ ଯେଉଁ କୁହାଯାଇଛି, ବେଶର ରହସ୍ୟ ସମ୍ପର୍କରେ, ସୁନାବେଶର କାଳ ସମ୍ବନ୍ଧରେ କେବେଠାରୁ ତା ଆରମ୍ଭ ହେଲା କହିବା ବଡ଼ କଷ୍ଟ। ସ୍କନ୍ଦ ପୁରାଣ କିମ୍ବା ନୀଳାଦ୍ରି ମହୋଦୟ ଭଳି ଗ୍ରନ୍ଥମାନଙ୍କରେ ସୁନାବେଶର ବିବରଣୀ ନାହିଁ। କେହି କେହି ତା ଅନଙ୍ଗ ଭୀମଦେବ ଦ୍ୱିତୀୟ କରିଥିଲେ ବୋଲି କହୁଥିବା ବେଳେ କେହି କେହି ତାହା କପିଳେନ୍ଦ୍ର ଦେବଙ୍କ ସମୟରେ ହୋଇଥିବା ବୋଲି ଅନୁମାନ କରୁଛନ୍ତି। ମାତ୍ର ସୁନାବେଶ ସହିତ କୌଣସି ମଠ ସମ୍ପୃକ୍ତ ନଥିବାରୁ ଏବଂ ଏତେ ପରିମାଣର ସୁନା ଲାଗି ହେଉଥିବାରୁ ଏହା କୌଣସି ରାଜାଙ୍କ ଦ୍ୱାରା କରାଯାଉଛି ତା ନିଃସନ୍ଦେହ। ତେଣୁ ଦେଖିବେ, ଯେତେବେଳେ ସୁନା ସବୁ ଅଣାଯାଇଥାଏ, ସବୁ ସୁନାବେଶ ବର୍ଷରେ ଦଶହରା, ବିଜୟା ଦଶମୀ, ଆଶ୍ୱିନ ଶୁକ୍ଳ ଦଶମୀ ଯାହାକୁ କୁହାଯାଏ, ସେଥିରେ ମଧ୍ୟ ସୁବର୍ଣ୍ଣ ବେଶ ହୋଇଥାନ୍ତି। ତାପରେ ଦେଖିବେ କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣମୀରେ ହୋଇଥାନ୍ତି। ଅଭିଷେକ ପୂର୍ଣ୍ଣିମା ପୁଷ୍ୟାଭିଷେକରେ ହୋଇଥାନ୍ତି। ଦୋଳ ପୂର୍ଣ୍ଣମୀ ଆଷାଢ଼ ଶୁକ୍ଳ ଏକାଦଶୀ ରଥ ଉପରେ ବଡ଼ତଡ଼ାଉ ବେଶ ହୋଇଥାନ୍ତି। ଏହିପରି 5 ଥର ଅନୁଷ୍ଠିତ ହୁଏ। ରାଜ ରାଜେଶ୍ୱର ବେଶ, ସୁନାବେଶ, ରାଜା ବେଶ, ଯେଉଁ ସୁନାବେଶ ଦଶହରା ଓ କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳ ବେଳା ହୁଏ। ଅଭିଷେକ ପୂର୍ଣ୍ଣିମା ଓ ରଥ ବଡ଼ ଏକାଦଶୀ ଦିନ ମଧ୍ୟାହ୍ନ ଧୂପ ପରେ ହୁଏ। ଠାକୁରମାନଙ୍କର ସବୁଠାରୁ ଦେଖିବେ ଆକର୍ଷଣୀୟ ବେଶ ହେଉଛି ସୁନାବେଶ ବା ରାଜା ବେଶ। ଯଦି ଅଧିକାଂଶ ବେଶରେ କିଛି କିଛି ସୁନା ଓ ରତ୍ନ ଅଳଙ୍କାର ଲାଗି ହୁଏ, ସୁନାବେଶ ବା ରାଜା ବେଶରେ ସୁନା ଅଳଙ୍କାରର ସଂଖ୍ୟା ପରିମାଣ ଅଧିକ ହୋଇଥାଏ। ବିଜୟ ଦଶମୀ, ଦଶହରା, କାର୍ତ୍ତିକ ପୂର୍ଣ୍ଣମୀ, ପୌଷ ପୂର୍ଣ୍ଣମୀ, ଏଇ ଯେଉଁ ପୌଷ ପୂର୍ଣ୍ଣମୀରେ ସିଏ ମଧ୍ୟ ପୁଷ୍ୟାଭିଷେକ ଓ ରଥ ଉପରେ ଏକାଦଶୀ ଦିନ ରାଜବେଶ ହୋଇଥାଏ। ଦୋଳ ପୂର୍ଣ୍ଣିମାରେ ହେଉଥିବା ସୁନାବେଶକୁ ରାଜାବେଶ କୁହାଯାଏ ନାହିଁ। ସୁତରାଂ ସବୁ ରାଜାବେଶ ସୁନାବେଶ, ମାତ୍ର ସବୁ ସୁନାବେଶ ରାଜାବେଶ ନୁହେଁ। ତେଣୁ ରେକର୍ଡ଼ ଅଫ୍ ରାଇଟ୍ସରେ ବର୍ଷକେ 4 ଥର ରାଜାବେଶ ହୁଏ ବୋଲି ଲେଖାଯାଇଛି। ଏ ଯେଉଁ ରାଜା ରାଜେଶ୍ୱର ବେଶ କୁହାଯାଏ, ସୁନା ଅଳଙ୍କାର ଲାଗିର ବିବିଧତା ପ୍ରକାର ଭେଦ ନେଇ କାର୍ତ୍ତିକ ମାସରେ ବିଭିନ୍ନ ବେଶର ନାମ ନିଆଯାଇଛି। ଯଥା ଏକାଦଶୀ ଦିନ ହେଉଥିବା ବେଶକୁ ଖିଆଖିଆ ଲକ୍ଷ୍ମୀନାରାୟଣ ବେଶ କୁହାଯାଏ। ଏହି ବେଶରେ ସୁନା ଅଳଙ୍କାର କେତକୀ ପାଖୁଡ଼ା ଭଳି ହୋଇ ସିଧା ଭାଗରେ ଖଞ୍ଜା ଯାଇ କିରୀଟ ଦ୍ୱାରା ହୋଇଥାଏ। ଆଡ଼କିଆ ତ୍ରିବିକ୍ରମ ବେଶରେ 60 କୋଣ, 60 ଡିଗ୍ରୀ କୋଣ ଅଙ୍କନ କରି କିଆ କେତକୀ ଭଳି ସୁନା ପାଖୁଡ଼ା ଲାଗି ହୋଇ କିରୀଟ ହୋଇଥାଏ। ଡାଳିକିଆ ବେଶ, ଲକ୍ଷ୍ମୀ ନୃସିଂହ ବେଶ। ଏହି ବେଶରେ କିଆ ଫୁଲ ଭଳି ଅଳଙ୍କାର ଡାଳି ବା ଡାଳ ମଧ୍ୟରେ ଖୋସା ଯାଇଥାଏ। ଏହି ବେଶରେ ଏକ ବଳା ତିଆରି କରାଯାଇ ସେହି ବଳାକୁ ମହାପ୍ରଭୁ ବଳଭଦ୍ରଙ୍କ ମୁଖରେ ଲଗାଯାଇଥାଏ। ଏଇ ବଳା ଯେଉଁ ଦେଖୁଛନ୍ତି, ଏ ବଳାକୁ ଯେଉଁ ଜଗନ୍ନାଥଙ୍କ ବଳଠାଙ୍କ ବଳା ମାଧ୍ୟମରେ ବିଭିନ୍ନ ପ୍ରକାର ଶାଖା ଡାଳି ବାହାରି ତା ମଧ୍ୟରେ ସୁନାକିଆ କେତକୀ ପାଖୁଡ଼ା ଅଳଙ୍କାର ସୁନା ଫୁଲ ଲାଗି କରାଯାଇଥାଏ। କିଆ ପାଖୁଡ଼ା ଆକୃତିର ସ୍ୱର୍ଣ୍ଣ ଆଭୂଷଣ ଗୁଡ଼ିକ ଏଥିରେ ଯୋଡ଼ା ଯାଇଥିବାରୁ ଏହି ବେଶ ଡାଳିକିଆ ବେଶ ଭାବରେ ପରିଚିତ। ଆଡ଼ିକିଆ ବେଶ କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ଓ ଡାଳିକିଆ ବେଶ ଚତୁର୍ଦ୍ଦଶୀରେ କରାଯାଏ। କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ଦିନ ବାଙ୍କଚୂଡ଼ ବେଶ ଓ ବାମନ ବେଶ କରାଯାଏ। ମହାପ୍ରଭୁ ବେଶ ପ୍ରିୟ। 24 ଗୋଟି ବେଶ, 32 ଗୋଟି ବେଶ ମହାପ୍ରଭୁ ହୋଇଥାନ୍ତି। ବିଭିନ୍ନ ପ୍ରକାର ବେଶ ହେଲେ ମଧ୍ୟ ଏ ସୁବର୍ଣ୍ଣ ବେଶ ଅତ୍ୟନ୍ତ ଆକର୍ଷଣୀୟ ହୋଇଥାନ୍ତି। ମହାପ୍ରଭୁ ଅତ୍ୟନ୍ତ ଚିତ୍ତାକର୍ଷକ ଦେଖାଯାଆନ୍ତି। ତେଣୁ ଭକ୍ତମାନେ ଅତ୍ୟନ୍ତ ଆନନ୍ଦିତ ହୁଅନ୍ତି ସୁବର୍ଣ୍ଣ ବେଶକୁ ଦେଖିବା ପାଇଁ। ଆଜି ଦେଖୁଛନ୍ତି ଧୀରେ ଧୀରେ ଶ୍ରୀ ପତିତପାବନଙ୍କର କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଅଳଙ୍କାର ଇଏ ଲାଗି କରାଉଛନ୍ତି ପୂଜା ପଣ୍ଡା ସାମନ୍ତ। ପ୍ରଥମେ ଲାଗି କରାଇଲେ କିରୀଟ, କିରୀଟ ପରେ ତାପରେ ଆସିଲା ଇଏ ଦେଖୁଛନ୍ତି ସବୁ ସୋଲ ଜରି ଜମ୍ବୁରାରେ ପ୍ରସ୍ତୁତ ଇଏ ବିଭିନ୍ନ ପ୍ରକାର ମାଳା। ଇଏ ମାଳା ମହାପ୍ରଭୁ ଲଗେଇବେ। ବିଭିନ୍ନ ପ୍ରକାର ସୁବର୍ଣ୍ଣ ଭଳି ଦେଖାଯାଉଥିବା, ଇଏ ସୁବର୍ଣ୍ଣ ନୁହଁ, ଇଏ ସୁବର୍ଣ୍ଣ ଭଳି ଦେଖାଯାଉଥିବା ବିଭିନ୍ନ ସୋଲ ଜରି ଜମ୍ବୁରା ବିଭିନ୍ନ ପ୍ରକାର କୁଶଳୀ କାରିଗରୀମାନେ ଏହାକୁ ପ୍ରସ୍ତୁତ କରିଛନ୍ତି। ଏ ସ୍ୱତନ୍ତ୍ର ଭାବରେ ଇଏ ପ୍ରସ୍ତୁତ କରିଛନ୍ତି ମହାପ୍ରଭୁଙ୍କର ମାପକୁ ନେଇ କିଭଳି ଭାବରେ କିରୀଟ କେତେ ମାପର ହେବ, ଶ୍ରୀଭୁଜ କେତେ ମାପର ହେବ ଏବଂ ବିଭିନ୍ନ ପ୍ରକାର ମାଳି ଯେଉଁ ପିନ୍ଧିବେ କେମିତି ମାଳି ଲଗାଯିବ, ସେସବୁ ପ୍ରସ୍ତୁତି ପର୍ବ ସେ ଲାଗିଥିଲେ। ପ୍ରସ୍ତୁତି ପର୍ବ ପରେ ଆଜି ପୌଷ ପୂର୍ଣ୍ଣମୀରେ ଇଏ ଆଣିକି ତାକୁ ଶ୍ରୀ ପତିତପାବନକୁ ବେଶ ଶୃଙ୍ଗାର କରାଉଛନ୍ତି ପୂଜା ପଣ୍ଡା ସାମନ୍ତ। ଆମେ କହୁଥିଲେ ଯେ ଯେଉଁ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ଅଳଙ୍କାରର ନାମକରଣ ଯେଉଁ ରହିଛି, ଯେତେବେଳେ ମନ୍ଦିରର ରତ୍ନ ମଣ୍ଡପରେ ମହାପ୍ରଭୁ ବେଶ ହୋଇଥାନ୍ତି, ରତ୍ନ ମଣ୍ଡପରେ ବିବିଧ ପ୍ରକାର ସୁବର୍ଣ୍ଣ ଅଳଙ୍କାର ଲାଗି ହୋଇଥାଏ। ଯେତେବେଳେ ଦେଖିବେ ଆମେ କାର୍ତ୍ତିକ ପୂର୍ଣ୍ଣିମା କଥା ଧରନ୍ତୁ, କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରଭୁ ସୁନାବେଶ ହୁଅନ୍ତି। ଏହି ବେଶର କୃଷ୍ଣ ଭାବରେ ଶୋଭା ପାଆନ୍ତି। ସେହିପରି ପୁଷ୍ୟାଭିଷେକ ଦିନ, ମାନେ ଆଜି ଯେଉଁ ପୁଷ୍ୟାଭିଷେକ ଚାଲିଛି, ପୁଷ୍ୟାଭିଷେକ ଦିନ ସୁନାବେଶରେ ମହାପ୍ରଭୁ ରାମ ରାଜା ଭାବରେ ଶୋଭା ପାଇ ବିଜୟ ମୂର୍ତ୍ତିର ଚିହ୍ନ ସ୍ୱରୂପ ରଥ ଉପରେ ସୁନାବେଶରେ ଶୌର୍ଯ୍ୟ ବୀର୍ଯ୍ୟର ତେଜ ସ୍ୱରୂପ ଭାବରେ ପ୍ରକାଶିତ ହୁଅନ୍ତି। ରଥ ଉପରେ ହେଉଥିବା ସୁନାବେଶର ଅନ୍ୟ ନାମ ବଡ଼ ତଡ଼ାଉ ବେଶ। ଏହି ବେଶ ନାମକରଣ ଏପରି ହେବାର କାରଣ, ପୂର୍ବେ ରାଜା ବଡ଼ ତଡ଼ାଉ ମାନେ ତଡ଼ଉକରଣଙ୍କ ମାର୍ଫତରେ ସୁନା ଅଳଙ୍କାରମାନ ଦେଇ ବେଶ ପାଇଁ ବ୍ୟବସ୍ଥା କରାଉଥିବାରୁ ତା ଲୋକମୁଖରେ ବଡ଼ ତଡ଼ାଉ ବେଶ ଭାବରେ ପ୍ରଚଳିତ ହୋଇଛି। ରାଜାଙ୍କର ରାଜଧାନୀ ପୁରୀରେ ନଥିଲା। ପୁରୀରେ ଥିବା ପୁରୁଣା ନଅର ଶ୍ୟାମାକାଳୀଙ୍କ ପାଖରେ କିମ୍ବା ବର୍ତ୍ତମାନର ଶ୍ରୀନଅର ବଡ଼ଦାଣ୍ଡର ବହୁ ଅବାର୍ଚୀନ ରାଜବାଟୀର ଓ ଖୋର୍ଦ୍ଧାରେ ରହି ଶାସନ କରୁଥିଲେ। ସୁନାବେଶରେ ବହୁ ପରିମାଣର ଅଳଙ୍କାର ଲାଗି ହେଉଥିବାରୁ ତାହାକୁ ଭଣ୍ଡାରରୁ ଆଣି ପୁଣି ଭଣ୍ଡାର ମଧ୍ୟରେ ଗଣି ରଖିବା ପାଇଁ ଜଣେ ଲୋକଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେ ଲୋକ ଜଣକ ଥିଲେ ତଡ଼ଉକରଣ। ସେ ସୁବର୍ଣ୍ଣମାନ ଭଣ୍ଡାର ଘରୁ ଆଣିବେ। ଦେଖୁଛନ୍ତି ସେ ପତିତପାବନଙ୍କର କ'ଣ ଇଏ ନା ବିଭିନ୍ନ ପ୍ରକାର ମାଳି। ଏ ଯେଉଁ ମାଳି ପିନ୍ଧୁଛନ୍ତି, ଆମେ ଯେଉଁ କହୁଥିଲେ ବିଭିନ୍ନ ପ୍ରକାର ମାଳି ରହିଛି, ଇଏ ବିଭିନ୍ନ ପ୍ରକାର ମାଳି ଭିତରେ ଦେଖିବେ ଆପଣଙ୍କର ଯେତେବେଳେ ବାଘନଖୀ ମାଳି ରହିଥିବ, ଘାଗଡ଼ା ମାଳି ରହିଥିବ ଏବଂ ତାବଦ ମାଳି ରହିଥିବ, ହରିଡ଼ା କଦମ୍ବ ମାଳି ରହିଥିବ, କଦମ୍ବ ମାଳି ରହିଥିବ, ସେବତୀ ମାଳି ରହିଥିବ, ଏସବୁ ମାଳି ସଦୃଶ ଯେଉଁ ପଡ଼ୁଛି ବର୍ତ୍ତମାନ ସେ ପତିତପାବନକୁ ଲାଗି କରୁଛନ୍ତି ପୂଜାପଣ୍ଡା ସାମନ୍ତ। ଏ ବିବିଧ ପ୍ରକାର ମାଳା, ଏ ଯେଉଁ ସୁବର୍ଣ୍ଣ ମହାପ୍ରଭୁ ଲଗେଇଥିବେ ସୁବର୍ଣ୍ଣ ଅଳଙ୍କାର, ଇଏ କିନ୍ତୁ ସୁବର୍ଣ୍ଣ ସୋଲ ଜରି ଜମ୍ବୁରାରେ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ସେ ଯେତେବେଳେ ଦେଖିବେ ମହାପ୍ରଭୁଙ୍କର କ'ଣ କ'ଣ ଆବଶ୍ୟକତା ହୋଇଥାଏ, ଏଠି ଟିକେ ଧ୍ୟାନ ଦେବାକୁ ପଡ଼ିବ। ମହାପ୍ରଭୁ ଯେତେବେଳେ ରତ୍ନ ମଣ୍ଡପରେ ବସିଛନ୍ତି, ତାଙ୍କର ଶ୍ରୀଭୁଜ ଦୁଇଟି, ବଳଭଦ୍ରଙ୍କର ଦୁଇଟି, ଶ୍ରୀ ଜଗନ୍ନାଥଙ୍କର ଦୁଇଟି, ଏଇଭଳି ଚାରୋଟି ଦରକାର ପଡ଼ିଥାଏ। ଶ୍ରୀ ପୟର ସେମିତି ବଡ଼ ଠାକୁରଙ୍କର ଦୁଇ ଗୋଟି, ଶ୍ରୀ ଜଗନ୍ନାଥଙ୍କର ଦୁଇ ଗୋଟି, କାନ ଦୁଇ ଗୋଟି, ଜଗନ୍ନାଥଙ୍କର ଦୁଇଟା, ବଡ଼ ଠାକୁରଙ୍କର ଦୁଇଟା ଏବଂ ଶ୍ରୀ ସୁଭଦ୍ରାଙ୍କର ଦୁଇଟା କାନ ଦରକାର ହୁଏ। ମୋଟ 6 ଗୋଟି ଆବଶ୍ୟକ ହୁଏ ଅଳଙ୍କାର। ସେମିତି ଆଡ଼କାନି ଦୁଇ ଗୋଟି ବଳଭଦ୍ରଙ୍କର, ଜଗନ୍ନାଥଙ୍କ ପାଇଁ ଦୁଇ ଗୋଟି, ଏଭଳି ଚାରି ଗୋଟି ଆଡ଼କାନି ଦରକାର ହୁଏ। ଚନ୍ଦ୍ର ସୂର୍ଯ୍ୟ ସେଇଭଳି ସମାନ ଭାବରେ ବଡ଼ ଠାକୁରଙ୍କର ଦୁଇଟା, ଜଗନ୍ନାଥଙ୍କର ଦୁଇଟା, ସୁଭଦ୍ରାଙ୍କର ଦୁଇଟା, ଏଭଳି 6ଟି ଚନ୍ଦ୍ର ସୂର୍ଯ୍ୟ ଦରକାର ହୋଇଥାଏ। ଓଡ଼ିଆଣୀ ସେମିତି ଜଗନ୍ନାଥଙ୍କର ଗୋଟିଏ, ବଡ଼ ଠାକୁରଙ୍କର ଗୋଟିଏ, ମା ସୁଭଦ୍ରାଙ୍କ ପାଇଁ ଗୋଟିଏ, ତିନି ଗୋଟି ଓଡ଼ିଆଣୀ ଦରକାର ହୋଇଥାଏ। ତାପରେ ଦେଖିବେ ଚନ୍ଦ୍ରିକା।
ଚନ୍ଦ୍ରିକା ବଡ଼ ଠାକୁରଙ୍କର ଆବଶ୍ୟକତା ନାହିଁ କି ଜଗନ୍ନାଥଙ୍କର ଆବଶ୍ୟକତା ହୁଏ ନାହିଁ। ଚନ୍ଦ୍ରିକା କେବଳ ସୁଭଦ୍ରାଙ୍କର ଦୁଇ ଗୋଟି ଦରକାର ହୋଇଥାଏ, ତଡ଼ଗି ମଧ୍ୟ ଦୁଇ ଗୋଟି ଦରକାର ହୋଇଥାଏ, କିଆ ମଧ୍ୟ 54 ଗୋଟି ସମୁଦାୟ ଦରକାର ହୋଇଥାଏ। ଅଳକା ଦେଖିବେ ତିନି ଗୋଟି ଦରକାର ହୁଏ। ସ୍ୱର୍ଣ୍ଣ କିରୀଟ ଜଗନ୍ନାଥଙ୍କର ଗୋଟିଏ, ଜଗନ୍ନାଥଙ୍କର ପରେ ବଡ଼ ଠାକୁରଙ୍କର ଗୋଟିଏ ଏବଂ ସୁଭଦ୍ରାଙ୍କର ଗୋଟିଏ କିରୀଟ ଲାଗି କରାଯାଇଥାଏ। ସ୍ୱର୍ଣ୍ଣ କିରୀଟ ପରେ ଆୟୁଧ ହଳମୁସଳ ଦେଖିବେ ବଡ଼ ଠାକୁରଙ୍କର ଏବଂ ଶଙ୍ଖ ଏବଂ ଚକ୍ର ଦେଖିବେ ଜଗନ୍ନାଥଙ୍କର। ଏହିପରି ଭାବରେ ବିଭିନ୍ନ ପ୍ରକାର ସେ ତାଙ୍କର ଅଳଙ୍କାର ଆୟୁଧ ସହିତ ସୁସଜ୍ଜିତ ହୋଇଥାନ୍ତି। ତାପରେ ମାଳା ଭିତରେ ଦେଖିବେ, ମାଳା ଭିତରେ ଯଦି ସ୍ୱର୍ଣ୍ଣ ଅଳଙ୍କାର ସହିତ ପିନ୍ଧାଯାଉଥିବା ମାଳିମାନ ହେଲା ବାହାଡ଼ା ମାଳି ଦୁଇ ଗୋଟି ଦରକାର ହୋଇଥାଏ। ବାହାଡ଼ା ମାଳି ପରେ ତାବଦ ମାଳି ଦୁଇ ଗୋଟି ଦରକାର ହୋଇଥାଏ। ହରିଳା କଦମ୍ବ ମାଳି ଏକ ଗୋଟି ଦରକାର ହୋଇଥାଏ। ବାଘନଖି ମାଳି ଏକ ଗୋଟି ଦରକାର ହୋଇଥାଏ। କଦମ୍ବ ମାଳି ଚାରି ଗୋଟି ଦରକାର ହୋଇଥାଏ। ସେବତୀ ମାଳି ତିନି ଗୋଟି ଦରକାର ହୋଇଥାଏ। ଏଇଭଳି ଭାବରେ ମାନେ ଉପକରଣ ସବୁ ଯେତିକି ପରିମାଣର ଅଛି, ସେଇ ପରିମାଣର ସୁନାବେଶରେ ଦରକାର ଆବଶ୍ୟକତା ହୋଇଥାଏ। ତେବେ ସୁବର୍ଣ୍ଣ ବେଶ ନିଶ୍ଚିତ ଭାବରେ ରାଜରାଜେଶ୍ୱର ବେଶ। ଯେତେବେଳେ ରାଜରାଜେଶ୍ୱର ବେଶ ଦେଖିବେ, ଏ ବେଶକୁ ଯେତେବେଳେ ଆମେ ଦେଖୁଛେ, ସମସ୍ତେ ଅତ୍ୟନ୍ତ ହୃଦୟର ସହିତ ଦର୍ଶନ କରିଥାନ୍ତି। ବର୍ତ୍ତମାନ ଧୀରେ ଧୀରେ ଶ୍ରୀ ପତିତପାବନଙ୍କର ଅଳଙ୍କାର ଏ ସୋଲାକୃ ସୋଲ ଆଭୂଷଣରେ ନିର୍ମିତ ହୋଇଥିବା ଏ ସୁବର୍ଣ୍ଣ ପରି ଦିଶୁଥିବା ବିଭିନ୍ନ ପ୍ରକାର ଅଳଙ୍କାରକୁ ଆପଣମାନେ ଦେଖୁଛନ୍ତି। ପୂଜାପଣ୍ଡା ସାମନ୍ତ ବିମଣ୍ଡିତ କରୁଛନ୍ତି। ବିଭିନ୍ନ ପ୍ରକାର ଅଳଙ୍କାର ଯେଉଁ ରହିଛି, ବିଭିନ୍ନ ପ୍ରକାର ଅଳଙ୍କାର ସେ ଦେଖୁଛନ୍ତି। ଟିକେ ଗୋଟିଏ ଅଳଙ୍କାର ଲଗେଇଲା ପରେ ଟିକେ ବାହାରକୁ ଆସିକି ଦେଖୁଛନ୍ତି ଯେ ଠିକ୍ ଲଗେଇଛନ୍ତି ନା ଭୁଲ ଲଗେଇଛନ୍ତି। ଯଦି ଠିକ୍ ଲଗେଇ ତାହେଲେ କିଛି ଆଉ ନାହିଁ, ପୁଣି ଆଉ ଟିକେ ସଜେଇ ଦେଉଛନ୍ତି। ଏ ଧୀରେ ଧୀରେ ସଜେଇବାଟା, ମୁଖ୍ୟତଃ ସଜେଇ ହେବା ବା ସଜେଇବାଟା ପତିତପାବନକୁ ନିଶ୍ଚିତ ଭାବରେ ସମୟ ସାପେକ୍ଷ। ତଥାପି ଧୈର୍ଯ୍ୟର ସହିତ ପୂଜାପଣ୍ଡା ସାମନ୍ତ ତାଙ୍କର ମାଳା ବିଭିନ୍ନ ପୁଣି ଆହୁରି ମାଳା କାଢ଼ିଲେ। ବିଭିନ୍ନ ପ୍ରକାର ମାଳି ଯେଉଁ ଲଗାନ୍ତି ମହାପ୍ରଭୁ, ସେ ବିଭିନ୍ନ ପ୍ରକାର ମାଳି ଦେଖୁଛନ୍ତି, ଲଗାଉଛନ୍ତି ଏବଂ ଆହୁରି ତାଙ୍କୁ ସହଯୋଗ କରିବା ପାଇଁ ତାଙ୍କ ସହିତ ମଧ୍ୟ ଆଉ ଜଣେ ପୂଜାପଣ୍ଡା ରହିଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କୁ ସହଯୋଗ କରୁଛନ୍ତି। ଏ ମାଳି ସବୁ ଲଗାଉଛନ୍ତି। ବର୍ତ୍ତମାନ ପ୍ରତ୍ୟେକ ଦିନ ମାଳିର ଆଜି ଅଧିକ ମାଳି ଶ୍ରୀ ପତିତପାବନ ଧାରଣ କରିଥାନ୍ତି। ପ୍ରତ୍ୟେକ ଦିନ ପୁଷ୍ପ ଅଳଙ୍କାର ସହିତ ମାଳି ଧାରଣ କରିଥାନ୍ତି, କିନ୍ତୁ ଆଜିର ମାଳି ଟିକେ ଅତ୍ୟଧିକ ମାଳି ଟିକେ ରହିବ ନା, ଯେଉଁ ଯେଉଁ ମାଳି ଗୁଡ଼ା କହିଲେ ଆମେ ସେଇ ସେଇ ମାଳି ସବୁ ଧାରଣ କରିବେ। ବର୍ତ୍ତମାନ ଏ ଯେଉଁ ସୁବର୍ଣ୍ଣ ବେଶ ସମ୍ପର୍କରେ ବିଭିନ୍ନ ଐତିହାସିକମାନେ, ବିଭିନ୍ନ ଗବେଷକମାନେ ଇଏ ତାଙ୍କର ମତାମତ ଦେଇଥାନ୍ତି। କାରଣ ଦେଖୁଛନ୍ତି ଶ୍ରୀ ପୟର, ଏ ଯେଉଁ ଶ୍ରୀ ପତିତପାବନଙ୍କର ଶ୍ରୀ ପୟର, ବର୍ତ୍ତମାନ ଶ୍ରୀ ପତିତପାବନଙ୍କୁ କିଏ ନା ତାଙ୍କର ପୂଜାପଣ୍ଡା ସାମନ୍ତ ଲାଗି କରୁଛନ୍ତି। ଦେଖୁଛନ୍ତି, ସିଏ ଧରିଛନ୍ତି ଗୋଟିଏ ଶ୍ରୀ ପୟରକୁ ଏବଂ ଗୋଟିଏ ଶ୍ରୀ ପୟର ପୂଜାପଣ୍ଡା ସାମନ୍ତ ଲଗେଇ ତାଙ୍କର ଲଗେଇ ସାରିଲେଣି। ଆହୁରି ଗୋଟିଏ ନେବେ, ସେ ଆଉ ଗୋଟିଏ ଶ୍ରୀ ପୟରକୁ ଲଗେଇବେ। ଶ୍ରୀ ପୟର, ଶ୍ରୀଭୁଜ, ଚକ୍ର, ଶଙ୍ଖ, ମାଳି, ଏ କିରୀଟ, ଏଭଳି ଭାବରେ ସେ ତାଙ୍କର ସୁସଜ୍ଜିତ କରି ଶ୍ରୀ ପତିତପାବନ ଆଜି ପୂର୍ଣ୍ଣ ବ୍ରହ୍ମ ସ୍ୱରୂପରେ ଦର୍ଶନ ଦେବେ। କାରଣ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପରେ ଏ ଦର୍ଶନ ଦେବେ ମାନେ କିଏ କହେ ମହାପ୍ରଭୁଙ୍କର ହାତ ନାହିଁ, କିଏ କହେ ମହାପ୍ରଭୁଙ୍କର ଗୋଡ଼ ନାହିଁ। ଆଜି ଭକ୍ତମାନଙ୍କୁ ମହାପ୍ରଭୁ ଦେଖେଇ ଦେବେ, ଆରେ ଆସ ଦେଖ, ମୋର ହାତ ଅଛି, ମୋର ଗୋଡ଼ ଅଛି, ମୋର ଆଙ୍ଗୁଠି ଅଛି, ମୋର ସବୁ କିଛି ଅଛି। କିଏ କହୁଥିଲା ମୋର ନାହିଁ ନାହିଁ ବୋଲି? ମୁଁ ସବୁଥିରେ ଅଛି, କେଉଁଥିରେ ନାହିଁ। ଏ ପ୍ରକାର ଯେଉଁ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପରେ ମହାପ୍ରଭୁ ଦର୍ଶନ ଦେବେ, ଆଜି ସମସ୍ତେ ସେଇ ମହାପ୍ରଭୁଙ୍କୁ ପରମ ବ୍ରହ୍ମ ସ୍ୱରୂପରେ ଦର୍ଶନ କରିବେ, ନାଦ ବ୍ରହ୍ମ ସ୍ୱରୂପରେ ଦର୍ଶନ କରିବେ, ପୂର୍ଣ୍ଣ ବ୍ରହ୍ମ ସ୍ୱରୂପରେ ଦର୍ଶନ କରିବେ। ତେବେ ଏଇ ଯେଉଁ ବେଶକୁ ନେଇକି ବିଭିନ୍ନ ପ୍ରକାର ଯେଉଁ ମତ ପ୍ରକାଶ କରିଛନ୍ତି ଗବେଷକମାନେ, ନିଶ୍ଚିତ ଭାବରେ ଓଡ଼ିଶା ଜଗନ୍ନାଥଙ୍କ ସାମ୍ରାଜ୍ୟ ରୂପେ ଅନଙ୍ଗ ଭୀମଦେବଙ୍କ ସମୟରୁ ପରିଗଣିତ ହେଉଥିଲା ଏବଂ ଜଗନ୍ନାଥ ରାଜ୍ୟର ସର୍ବୋଚ୍ଚ ଅଧିପତି ବୋଲି ବିବେଚିତ ହେଉଥିଲେ। ଅନଙ୍ଗ ଭୀମଦେବ ମହାପ୍ରଭୁଙ୍କ ସେବାକୁ ବହୁ ସୁନିଆ ଦାନ କରିଥିଲେ। ରାଜା ଜଗନ୍ନାଥଙ୍କ ଅଳଙ୍କାର ପାଇଁ 10,000 ସୁନିଆ ସ୍ନାନ ପୂର୍ଣ୍ଣମୀ ଦିନକୁ ସୁନା କୂପ କଲେ। ମହାପ୍ରଭୁଙ୍କ ପାଇଁ 9 ହାତ ଉଚ୍ଚ ପ୍ରସାଦ କଲେ। ନାରାୟଣ ମୂର୍ତ୍ତିଙ୍କୁ ବିଜେ ପ୍ରତିମା କଲେ, ମଣୋହିକୁ ମଣ୍ଡପ କଲେ ଏବଂ ପ୍ରାଚୀନ ଦେବତାମାନଙ୍କ ଦେଉଳ ପାଉଣ୍ଡରେ ତୋଳାଇଲେ। ସମସ୍ତ ସେବକ କରି ଛତିଶା ନିଯୋଗ କଲେ। ତ୍ରିବିଧ ପ୍ରମାଣେ ଭୋଗ ଭିତରେ ମହାପ୍ରଭୁଙ୍କୁ ସିଂହାସନରେ ବିଜେ କରିବା ମାତ୍ରେ 84 ମାଢ଼ ଫୁଲ ରାଜାଙ୍କ ଓ ଦେବତାଙ୍କ ଖାଦ୍ୟ ଶଙ୍କୁଡ଼ି ଭୋଗ ହେଲା। ଏମିତି ବିଭିନ୍ନ ପ୍ରକାର ଅଳଙ୍କାର ମଧ୍ୟ ଦେଇଥିଲେ। ବିଭିନ୍ନ ପ୍ରକାର ଅଳଙ୍କାର, ବିଭିନ୍ନ ପ୍ରକାର ଅଳଙ୍କାରକୁ ଦାନ କରିଥିଲେ। ଇଏ ସମସ୍ତ ଅଳଙ୍କାରକୁ ଦାନ କରିବା ପରେ ଦେଖିବେ ସୁବର୍ଣ୍ଣ ବେଶ ଅନୁଷ୍ଠିତ ହେଉଥିଲା। ସୁନାବେଶ ବର୍ଷରେ ଦେଖୁଥିବେ 5 ଥର ହୋଇଥାଏ। ବିଜୟ ଦଶମୀ ଆଶ୍ୱିନ ଶୁକ୍ଳ ଦଶମୀ ଦିନ ହୋଇଥାଏ, କାର୍ତ୍ତିକ ପୂର୍ଣ୍ଣମୀ ଦିନ ହୋଇଥାଏ, ଅଭିଷେକ ପୂର୍ଣ୍ଣିମା ପୁଷ୍ୟାଭିଷେକ ଦିନ ହୋଇଥାଏ, ଦୋଳ ପୂର୍ଣ୍ଣମୀ ଦିନ ହୋଇଥାଏ, ଆଷାଢ଼ ଏକାଦଶୀ ଦିନ ହୋଇଥାଏ। ଏଭଳି ଭାବରେ ସୁନାବେଶକୁ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ଏହା କରିଥାନ୍ତି। ମହାପ୍ରଭୁ ଭକ୍ତମାନଙ୍କ ପାଇଁ ଏହା କରିଥାନ୍ତି। ଯେତେବେଳେ ଦେଖିବେ ବିଭିନ୍ନ ପ୍ରକାର ଯେଉଁ ମହାପ୍ରଭୁଙ୍କର ଏ ବିଭିନ୍ନ ଅଳଙ୍କାର ମାଡ଼ ଯେଉଁ ରହିଛି, ବିଭିନ୍ନ ପ୍ରକାର ଜଗନ୍ନାଥଙ୍କର ଦେବ ଦେଖିବେ, ଜଗନ୍ନାଥଙ୍କର ଯେଉଁ ସୁବର୍ଣ୍ଣ ବେଶକୁ ରଥାରୂଢ଼ ଅବସ୍ଥାରେ ସମସ୍ତେ ଦର୍ଶନ କରିଥାନ୍ତି। ସେହି ଜାଣିଛନ୍ତି ମହାପ୍ରଭୁ ସମ୍ପୂର୍ଣ୍ଣ ରୂପେ ସମସ୍ତ ସୁବର୍ଣ୍ଣ ଅଳଙ୍କାରରେ ବିମଣ୍ଡିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏ ପ୍ରକାର ଏଇ ଯେଉଁ ଭାବଧାରା ଭିତରେ ବେଶ ଏବଂ ବେଶ କରିବା ପାଇଁକି ସେବକ ସେବ୍ୟ ଏଇ ଯେଉଁ ଭାବ ନିଶ୍ଚିତ ଭାବରେ ରହିଛି। ଏ ସେବକ ପ୍ରିୟ ମାଧବ, ମାଧବ ପ୍ରିୟ ସେବକ। ଯେତେବେଳେ ସେବକ ଚାହିଁଛନ୍ତି ମହାପ୍ରଭୁକୁ ଶୃଙ୍ଗାର କରିବେ, ବେଶ ଇଏ ବସ୍ତ୍ର ଶୃଙ୍ଗାର ହୋଇଥାନ୍ତି, ପୁଷ୍ପ ଅଳଙ୍କାର ଶୃଙ୍ଗାର ହୋଇଥାନ୍ତି, ସୁବର୍ଣ୍ଣ ଅଳଙ୍କାର ଶୃଙ୍ଗାର ଆଜି ହେଉଛନ୍ତି। ମହାପ୍ରଭୁଙ୍କର ଆଜି ସୁବର୍ଣ୍ଣ ଅଳଙ୍କାରରେ ବିମଣ୍ଡିତ ହେଲେ ମଧ୍ୟ ପୁଷ୍ପ ଅଳଙ୍କାର ପୁଣି ଲାଗି ହୋଇବ। ବର୍ତ୍ତମାନ ଦେଖୁଛନ୍ତି ଶ୍ରୀ ପତିତପାବନଙ୍କର ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଧୀରେ ଧୀରେ ସୁବର୍ଣ୍ଣ ବେଶ ଚାଲୁଅଛି। ବର୍ତ୍ତମାନ ଶ୍ରୀ ପୟର ଶ୍ରୀ ପୂଜାପଣ୍ଡା ସାମନ୍ତ ଲଗାଉଛନ୍ତି। ମହାପ୍ରଭୁ ଶ୍ରୀ ପତିତପାବନଙ୍କ ଶ୍ରୀଭୁଜ ଲାଗି ସରିଛି। ଶ୍ରୀଭୁଜ ଲାଗି ପରେ ଇଏ କ'ଣ କରୁଛନ୍ତି ନା ଶ୍ରୀଭୁଜ ପରେ ଶ୍ରୀ ପୟରକୁ ଲାଗି କରୁଛନ୍ତି। ସୁନ୍ଦର ଭାବରେ ତାଙ୍କର ପୟର ଯେଉଁଠି ରହିବା କଥା, ଛନ୍ଦା ଚରଣ ଯେଉଁ ଶ୍ରୀ ପୟର, ସେ ଶ୍ରୀ ପୟରକୁ ଯଥାସ୍ଥାନରେ ସେ ଲାଗି କରୁଛନ୍ତି। ଭକ୍ତମାନେ ମଧ୍ୟ ଉର୍ଦ୍ଧ୍ୱ ବାହୁ ହେଇ ଏ ଦୃଶ୍ୟକୁ ଦେଖୁଛନ୍ତି। ବର୍ତ୍ତମାନ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଦର୍ଶନ ମିଳିଯିବ, ମହାପ୍ରଭୁ ସମ୍ପୂର୍ଣ୍ଣ ରୂପେ ସୁବର୍ଣ୍ଣ ଅଳଙ୍କାରରେ ବିମଣ୍ଡିତ ହେବେ, ନିଶ୍ଚିତ ଭାବରେ ଇଏ ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଯେତେବେଳେ ଭକ୍ତମାନଙ୍କୁ ଦର୍ଶନ ଦେଇ ଯେତେବେଳେ ସମସ୍ତେ ଏ ସୁବର୍ଣ୍ଣ ବେଶକୁ ଦର୍ଶନ କରିବେ, ଅତ୍ୟନ୍ତ ପୁଣ୍ୟଦାୟକ ଏ ବେଶ। ମହାପ୍ରଭୁ ଅତ୍ୟନ୍ତ ପ୍ରୀତ ଥାନ୍ତି, ପ୍ରସନ୍ନ ଥାନ୍ତି। ଯିଏ ଯାହା ମାଗିଥାଏ ମହାପ୍ରଭୁଙ୍କୁ ତାହା ମିଳିଥାଏ, ମହାପ୍ରଭୁ ତାକୁ ପ୍ରଦାନ କରିଥାନ୍ତି। ସୁବର୍ଣ୍ଣ ବେଶରେ ଯେହେତୁ ରାଜାଜି ରାଜ ହେଇଥାନ୍ତି, ରାଜବେଶରେ ମହାପ୍ରଭୁ ଥାନ୍ତି, ପ୍ରଜାମାନେ ସମସ୍ତେ ଯାଆନ୍ତି ଦର୍ଶନ କରିବାକୁ। ଏଠି ଗୋଟିଏ ରଜା ହେଉଛି କାଳିଆ ରଜା। କାଳିଆ ରଜାଙ୍କୁ ଏଇ ବେଶ ଥିଲାବେଳେ ଯିଏ ଯାହା ମାନସିକ କରିଛି, ଯାହା ମନ ଭିତରେ ଚିନ୍ତା କରିଛି, ସମସ୍ତ ଚିନ୍ତାକୁ ମହାପ୍ରଭୁ ପୂରଣ କରିଥାନ୍ତି। ସମସ୍ତ ଚିନ୍ତାକୁ ମହାପ୍ରଭୁ ଅକ୍ଳେଶ ଅବିଳମ୍ବେ ପୂରଣ କରିଥାନ୍ତି, କୌଣସି ପ୍ରକାର ଦ୍ୱିଧା ନାହିଁ। ବର୍ତ୍ତମାନ ସେ ପତିତପାବନଙ୍କର ଯେଉଁ ବେଶ ଶୃଙ୍ଗାର କଥା ଆମେ କହୁଛେ, ବେଶ ଧୀରେ ଧୀରେ ବେଶ ଶୃଙ୍ଗାର ବଢ଼ୁଛନ୍ତି ବଢ଼ୁଛନ୍ତି ଏବଂ ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର ବି ରହିଛି, ପରେ ଲାଗି କରିବେ। ଆଗ ସିଏ ସୁବର୍ଣ୍ଣ ଅଳଙ୍କାର ବିଭିନ୍ନ ପ୍ରକାର ସୋଲ ଏବଂ ଜରି ଜମ୍ବୁରାରେ ପ୍ରସ୍ତୁତ କରିଥିବା ମାଳି, କିରୀଟ, ଶ୍ରୀଭୁଜ, ଶ୍ରୀପୟର ଏସବୁ ଲାଗି କରୁଛନ୍ତି। ଏ ବିବିଧ ପ୍ରକାର କୁଶଳୀ କାରିଗରମାନେ, ଏ ଶ୍ରୀକ୍ଷେତ୍ରର କୁଶଳୀ କାରିଗରମାନେ ଏହାକୁ ପ୍ରସ୍ତୁତ କରିଛନ୍ତି। ବିଭିନ୍ନ ପ୍ରକାର ବେଶ ମଧ୍ୟରେ ଯେତେବେଳେ ଯେତେ ପ୍ରକାର ବେଶ ମହାପ୍ରଭୁ ହେଲେ, ତାଙ୍କର ଜରି ଜମ୍ବୁରା କାମ ଏବଂ ଜରି ଜମ୍ବୁରାଠୁ ଆରମ୍ଭ କରି କଇତ ଅଠା ଏ ପ୍ରକାର ସବୁ ପାରମ୍ପରିକ ଶୈଳୀ ବା ପାରମ୍ପରିକ ପଦ୍ଧତିରେ ଏ ପ୍ରସ୍ତୁତ କରିଥାନ୍ତି। ସୋଲରେ କରିଥାନ୍ତି, ଜରି ଜମ୍ବୁରାରେ କରିଥାନ୍ତି, ବିଭିନ୍ନ ପ୍ରକାର ବେଶରେ। ସେହିପରି ଆଜି ଶ୍ରୀ ପତିତପାବନ କରି ଇଏ ସବୁ ଦେଖୁଛନ୍ତି, ସୋଲ ଜରି ଜମ୍ବୁରା ପ୍ରସ୍ତୁତରେ ତିଆରି ହୋଇଥିବା ବିବିଧ ଅଳଙ୍କାର ଭଳି ଦେଖାଯାଉଥିବା ଏହି ସୁବର୍ଣ୍ଣ ଅଳଙ୍କାର କିରୀଟ ଦେଖୁଛନ୍ତି, ଶ୍ରୀଭୁଜ ଦେଖୁଛନ୍ତି, ଶ୍ରୀ ପୟର ଦେଖୁଛନ୍ତି, ମାଳି, ବିଭିନ୍ନ ପ୍ରକାର ମାଳି ଦେଖୁଛନ୍ତି। ଏ ପ୍ରକାର ମାଳିକୁ ଧାରଣ କରିବେ ଶ୍ରୀ ପତିତପାବନ ଆଜି। ଯେତେବେଳେ ବଳଭଦ୍ରଙ୍କର ଦେଖିବେ, ବଳଭଦ୍ରଙ୍କର କ'ଣ ନା ଶ୍ରୀ ପୟର ରହିଥିବ, ଶ୍ରୀଭୁଜ ରହିବ, କିରୀଟ ରହିବ, ଓଡ଼ିଆଣୀ ରହିବ, କୁଣ୍ଡଳ ରହିବ, ଚନ୍ଦ୍ରସୂର୍ଯ୍ୟ ରହିବ, ଆଡ଼କାନି ରହିବ, ଘାଗଡ଼ା ମାଳି, କଦମ୍ବ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ଲୁଗାକୁ ଠିକ୍ ଭାବରେ ରଖିବା ପାଇଁକି ହଳ, ମୁସଳ, ବାହାଡ଼ା ମାଳି, ବାଘନଖି ମାଳି, ସେବତୀ ମାଳି, ତ୍ରିଖଣ୍ଡିକା କମରପଟି ଏସବୁ ବଡ଼ ଠାକୁରଙ୍କର ଦରକାର ହୋଇଥାଏ। ସେହିପରି ସୁଭଦ୍ରାଙ୍କର କିରୀଟ, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ା ମାଳି, କଦମ୍ବ ମାଳି, ତଡ଼ଗି ଦୁଇଟି, ସେବତୀ ମାଳି।
ତାପରେ ଜଗନ୍ନାଥଙ୍କର ଯଦି ଦେଖିବେ କ'ଣ ଆବଶ୍ୟକତା ପଡ଼ିଥାଏ ନା, ଜଗନ୍ନାଥଙ୍କର କିରୀଟ ଆବଶ୍ୟକତା ପଡ଼ିଥିବ, ଶ୍ରୀଭୁଜ ଆବଶ୍ୟକତା ପଡ଼ିବ, ଶ୍ରୀପୟର ଆବଶ୍ୟକତା ପଡ଼ିବ, ଓଡ଼ିଆଣୀ, ଆଡ଼କାନି, ଘାଗଡ଼ା ମାଳି, କଦମ୍ବ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ, ହରିଡ଼ା କଦମ୍ବ ମାଳି, ବାହାଡ଼ା ମାଳି, ତାବିଜ ମାଳି ଏବଂ ସେବତୀ ମାଳି, ତ୍ରିଖଣ୍ଡିକା, କମରପଟି ଏସବୁ ଆବଶ୍ୟକତା ପଡ଼ିଥାଏ ଜଗନ୍ନାଥଙ୍କର। ଦେଖୁଛନ୍ତି ସବୁ ଯାହା ଯାହା ସବୁ ରହିଛି ସେ ସମସ୍ତଙ୍କୁ ସେ ସମସ୍ତ ଅଳଙ୍କାରକୁ ସେ ଧାରଣ କରିଥାନ୍ତି। ଏସବୁ ଜିନିଷ ସେ ସମୟରୁ ତିଆରି ହୋଇଥିବା ଜଣାଯାଏ। ଏହା ଏଣୁ ସୁନାବେଶ ଯେ ଅନଙ୍ଗ ଦେବଙ୍କ ସମୟରୁ କରାଯାଉଛି, ଏଥିରୁ ପ୍ରମାଣ ମିଳୁଛି। ବର୍ତ୍ତମାନ ସେ ପତିତପାବନଙ୍କର ଇଏ ହେଉଛି କମର ପଟି, ଯେଉଁ କମର ପଟିକି ଧରିଛନ୍ତି, କମର ପଟିକି ଧାରଣ କରିବେ। ବିଭିନ୍ନ ପ୍ରକାର ମାଳି ବି ରଖିଛନ୍ତି, ବିଭିନ୍ନ ପ୍ରକାର ମାଳା ସେ ଧାରଣ କରିବେ। ଯେତେବେଳେ ଦେଖୁଛନ୍ତି ସୁନାବେଶରେ ପ୍ରଭୁ ଜଗନ୍ନାଥ ରଥ ଉପରେ ରହି ବହୁ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। କାର୍ତ୍ତିକ ପୂର୍ଣ୍ଣମୀ, ଦଶହରା, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ସୁନାବେଶ ମନ୍ଦିର ମଧ୍ୟରେ ହେଉଥିବା ବେଳେ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ରଥ ଉପରେ ସୁନାବେଶ ହେଉଥିବାରୁ ଏହା ବହୁ ଅଧିକ ଭକ୍ତଙ୍କୁ ଆକର୍ଷିତ କରେ। ସୁନାବେଶରେ ପ୍ରାୟ 8ରୁ 10 ଲକ୍ଷ ଲୋକ ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରନ୍ତି। ଏବେ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ଅପେକ୍ଷା ଅଧିକ ଲୋକ ସୁନାବେଶ ଦର୍ଶନକୁ ଆସୁଛନ୍ତି। ରଥ ଉପରେ ସୁନାବେଶ ଅଧିକ ଆକର୍ଷଣୀୟ ହୋଇଥାଏ। ଦେଖିବେ ଦଶହରା ସୁନାବେଶରେ ପୂର୍ବରୁ ସପ୍ତମୀ ଦିନଠାରୁ ବଳଭଦ୍ର ଦେବଙ୍କ ହଳ ଓ ମୁସଳ, ସୁଭଦ୍ରା ଦେବୀଙ୍କର ତଡ଼ଗି, ସୂର୍ଯ୍ୟ ଅଳଙ୍କାର ଆୟୁଧ, ଶ୍ରୀ ଜଗନ୍ନାଥଙ୍କର ଶଙ୍ଖ ଚକ୍ର ଆୟୁଧ ଭଣ୍ଡାର ଦ୍ୱାର ଠାରେ ପୂଜା ବସିଥାଏ। ଦଶହରା ଦିନ ସକାଳ ଧୂପ ସରିବା ପରେ ପୂଜାରେ ବସିଥିବା ଆୟୁଧମାନଙ୍କୁ ମହାସ୍ନାନ କରି ପୂଜା କରାଯାଇ ବଡ଼ ଦେଉଳକୁ ତିନିଥର ପ୍ରଦକ୍ଷିଣ କରି ସିଂହାସନକୁ ଅଣାଯାଇ ତିନି ଠାକୁରଙ୍କୁ ଲାଗି କରାଯାଏ। ବଡ଼ ବାଡ଼ରେ ହଳ ମୁସଳ 2, ମଝି ବାଡ଼ରେ ତଡ଼ଗି 2, ମହାପ୍ରଭୁଙ୍କ ବାଡ଼ରେ ଶଙ୍ଖ ଚକ୍ର 2 ଲାଗି କରାଯାଏ। ଇଏ ଏକ ସେବତୀ ମାଳି, ଯେଉଁ କହୁଛନ୍ତି ମହାପ୍ରଭୁଙ୍କର ସେବତୀ ମାଳି, ଏ ଯେଉଁ କଳା ରଙ୍ଗର ଏବଂ ଧଳା ଫୁଲ ଦେଖୁଛନ୍ତି, ସେ ହେଉଛନ୍ତି ସେବତୀ ମାଳି। ଏ ସେବତୀ ମାଳି ବିଭିନ୍ନ ପ୍ରକାର ମାଳ, ହରିଡ଼ା କଦମ୍ବ ମାଳ, ତାବିଜ ମାଳ, ବାଘନଖି ମାଳ, ସେବତୀ ମାଳ, ନଳିଭୁଜ, ତଡ଼ଗି, ଦିଖଣ୍ଡିକା କମରପଟି, ଝୋବା କଣ୍ଠି, ଚକ୍ର, ହଳମୁସଳ, ଶଙ୍ଖ ଏସବୁ ଆବଶ୍ୟକତା ପଡ଼ିଥାଏ ସେ ପତିତପାବନଙ୍କର। 22 ପାବଚ ଦେଖୁଛନ୍ତି ଭକ୍ତମାନେ, ସେ ଗୁମୁଟ ମଧ୍ୟରେ ଟିକେ ଅଟକି ଯାଇଛନ୍ତି। ଗୁମୁଟ ମଧ୍ୟରେ ଟିକେ ଅଟକିକି କ'ଣ କରୁଛନ୍ତି ନା ପତିତପାବନଙ୍କର ସୁବର୍ଣ୍ଣ ବେଶକୁ ଟିକେ ଦର୍ଶନ କରୁଛନ୍ତି। ଏ ସୁବର୍ଣ୍ଣ ବେଶକୁ ଦର୍ଶନ କରି 22 ପାବଚ ଦେଇ ମହାପ୍ରଭୁଙ୍କର ଦର୍ଶନକୁ ଯାଉଛନ୍ତି। ଏ 22 ପାବଚ ନିଶ୍ଚିତ ରୂପେ ଏ 22 ପାବଚ ଏ 22 ପ୍ରକୃତିକୁ ଦମନ କରିଥାଏ ନିଶ୍ଚିତ ଭାବରେ। ଏ ଦେଖୁଛନ୍ତି ଭକ୍ତମାନେ ଯେଉଁଭଳି ଭାବରେ ଦେଖୁଛନ୍ତି ରହିଛନ୍ତି, ଆଜି ସେଇ ସୁବର୍ଣ୍ଣ ବେଶକୁ ଦେଖିବା ପାଇଁକି ସେ ଯାଇଛନ୍ତି, ସୁବର୍ଣ୍ଣ ବେଶକୁ ଦର୍ଶନ କରିବେ। ଏ ସୁବର୍ଣ୍ଣ ବେଶକୁ ଯେତେବେଳେ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଇଏ ପୁଷ୍ୟାଭିଷେକ ରାଜାଦି ରାଜବେଶ ଇଏ ଅନୁଷ୍ଠିତ ହୋଇଥାଏ। ଯେତେବେଳେ ଦେଖିବେ ମହାପ୍ରଭୁଙ୍କର ଇଏ ଯେତେବେଳେ ସମସ୍ତ ପ୍ରକାର ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଠିଆ ହୋଇଥାନ୍ତି, ବିଭିନ୍ନ ପ୍ରକାର ଇଏ ଆଳତି କରାଯାଇଥାଏ, ସୁବର୍ଣ୍ଣ ଅଳଙ୍କାର ଲାଗି କରାଯାଇଥାଏ। ତେବେ ଆସନ୍ତୁ ଯିବା ବର୍ତ୍ତମାନ ଯେଉଁ ପୁଷ୍ୟାଭିଷେକ ଏବଂ ଶ୍ରୀ ପତିତପାବନଙ୍କର ଯେଉଁ ସୁବର୍ଣ୍ଣ ବେଶ ଅନୁଷ୍ଠିତ ହେଉଅଛି, ଏ ସୁବର୍ଣ୍ଣ ବେଶ ସମ୍ପର୍କରେ, ସୁବର୍ଣ୍ଣ ବେଶର ରହସ୍ୟ, ସୁବର୍ଣ୍ଣ ବେଶର ମାହାତ୍ମ୍ୟ, ପୁଷ୍ୟାଭିଷେକର ମାହାତ୍ମ୍ୟ ସମ୍ପର୍କରେ ଉପସ୍ଥିତ ହେଲେଣି ଆମ ସହିତ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଆଗକୁ ଏ ଧାରା ବିବରଣୀ ପ୍ରଦାନ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପତିତପାବନଙ୍କର ବେଶ ଶୃଙ୍ଗାର। ଶ୍ରବଣ ମଧ୍ୟ କରୁଥିଲେ ମହାପ୍ରଭୁଙ୍କର କିପରି କିପରି ଭାବରେ ବେଶ ହୋଇଥାଏ, ଆଉ କେତେବେଳେ ମଧ୍ୟ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହୋଇଥାଏ। ଦାରୁମୟ ବିଗ୍ରହ, ସେପଟେ ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବରେ ବେଶ ମଧ୍ୟ ଆରମ୍ଭ ହୋଇଗଲାଣି ମହାପ୍ରଭୁଙ୍କର ଭିତରେ, ଯାହାକି କୁହାଯାଇଥାଏ ମହାପ୍ରଭୁଙ୍କର ଅନେକ ପ୍ରକାର ବେଶ। ସେଇ ବେଶ ଭିତରେ ମହାପ୍ରଭୁ ସୁବର୍ଣ୍ଣର ବେଶ ଧାରଣ।